ଦେଖ ପିଲେ, ଆଜି ଆମେ ଭାସିବା ବୁଡ଼ିବା ବିଷୟରେ ଶିଖିବା। ହେଲା, ପାଣିରେ କେମିତି ଜିନିଷ ଭାସୁଛି, କୋଉ ଜିନିଷ ପାଣିରେ ବୁଡୁଛି, ଆମେ ସେଇ ବିଷୟରେ ଆଜି ଟିକେ ଜାଣିବା। ହେଲା, କହିଲ ପିଲେ, ଏଇଟା କ'ଣ? କାଠି। କାଠିଟାକୁ ଦେଖିବା ଆମେ, ପାଣିରେ କ'ଣ ହଉଛି? କାଠିଟା କ'ଣ ହଉଛି ପାଣିରେ? ଭାସୁଛି। ଏଇଟା କ'ଣ? ସୋଲ ପାଣିରେ ଭାସୁଛି। ଏଇଟା କ'ଣ କହିଲ ପିଲେ? ଗୋଡି ନାଇଁ କି? ଏଇଟା କ'ଣ ହଉଛି? ପାଣିରେ ବୁଡି ଯାଉଛି। ପାଣିରେ ପକେଇଲେ କ'ଣ ହଉଛି? ବୁଡି ଯାଉଛି। ଏଇଟା କ'ଣ? ସୋଲ। ଇଏ ପାଣିରେ, ଏଇଟା ବଡ ସୋଲଟେ, ତଥାପି ବି ପାଣିରେ ଭାସୁଛି। ହଁ କି ନାଇଁ? ତଥାପି ପାଣିରେ ଭାସୁଛି। କିନ୍ତୁ ଟେକା, ଏଇ ପଥରଟା କ'ଣ ହଉଛି? ଛୋଟିଆଟେ, କିନ୍ତୁ ସେ ପାଣିରେ ବୁଡି ଯାଉଛି। ଦେଖିଲେ ନା? ଆଉ କ'ଣ କ'ଣ ଏମିତି ଭାସିବ ପାଣିରେ? ବେଲୁନ ଭାସିବ ନା ବୁଡିବ? ଏ ଦେଖ ପିଲେ, ଏଇଟା ଗୋଟେ କ'ଣ କହିଲ? ଏଇଟା ତମେ ଏମିତି କାଗଜ ଡଙ୍ଗା କରିକି ପାଣିରେ ଭସେଇଛ ଆଗରୁ? ଭସେଇଛ? କେତେବେଳେ ଭସାନ୍ତି? ବର୍ଷା ପାଣିରେ, ନୁହେଁ କି? ବର୍ଷା ପାଣିରେ ଭାସୁଛି ଡଙ୍ଗା। ଏଇ ଡଙ୍ଗା ଦେଖ ପିଲେ, ଡଙ୍ଗାଟା ଭାସୁଛି। ଡଙ୍ଗା ଉପରେ ଆମେ ଏଇଭଳିଆ ଗୋଟେ ଗୋଡି ପକେଇଲେ ବି ସିଏ ପାଣିରେ ବୁଡୁ ନାହିଁ। ବୁଝିପାରିଲେ ନା? ଆମେ ନଈରେ ଡଙ୍ଗାରେ ବସିଛନ୍ତି, ନଦୀରେ ଆମେ ବସିଲା ପରେ ବି ଆମେ ଖାଲି ପାଣିକୁ ଡେଇଁଲା ବେଳେ ଆମେ ଭାସି ବୁଡି ଯାଆନ୍ତି, ନୁହେଁ କି? କିନ୍ତୁ ଯେତେବେଳେ ଆମେ ଡଙ୍ଗାରେ ବସନ୍ତି, କ'ଣ ବୁଡି ଯାଆନ୍ତି କି? ନାହିଁ। କ'ଣ ପାଇଁ କହିଲ? ଏସବୁ କ'ଣ ପାଇଁ ହୁଏ? ଏଇ ଗୋଡିଟା ଖାଲି ଗୋଡି ପକେଇଲେ ପାଣିରେ ବୁଡି ଯାଉଛି, କିନ୍ତୁ ଡଙ୍ଗାରେ ରଖିଲେ ସେ ବୁଡୁନି। କ'ଣ ପାଇଁ ଜାଣିଛନ୍ତି? ଜାଣିନି। ଏଇଟା ଦେଖ, ଗୋଟେ ଲୁହା କଣ୍ଟା। ଲୁହା କଣ୍ଟା ନା? ଏଟା ପାଣିରେ କ'ଣ ହଉଛି? ବୁଡି ଯାଉଛି। ବୁଡି ଯାଉଛି ନା? ପୁରା ବୁଡି ଯାଉଛି। ସେଇଭଳି ଭାବରେ କ'ଣ ପାଇଁ ହଉଛି? କାରଣ ଇଏ ଦେଖ, ଗୋଟେ ସେଫ୍ଟି ପିନ୍, ସେ ବି ବୁଡୁଛି। ଇଏ ଦେଖ, ଏଇ ଜିନିଷ ଗୁଡା ସବୁ ଆମେ ଦେଖ, ଏଥିରେ ପଥର ଅଛି, ଅଛି ନା? ଏଇ ପଥର ସହିତ ଦେଖି ଆମେ ଏଟା ବସେଇବା, ବୁଡୁଛି ନା ଭାସୁଛି? ତଥାପି ଭାସୁଛି। ଭାସୁଛି ନା? କ'ଣ ପାଇଁ କହିଲ? ଜାଣିଛନ୍ତି କ'ଣ ପାଇଁ? ଜାଣିନାହାନ୍ତି। କାରଣ ଏଇ ଡଙ୍ଗାରେ ୟା ଭିତରେ ଯେତିକି ଆୟତନର ପାଣି ଧରିବ, ତା ଓଜନ ଅପେକ୍ଷା, ସେଇ ପାଣିର ଓଜନ ଅପେକ୍ଷା ଏଇ ବସ୍ତୁର ଓଜନ କମ। ବୁଝିପାରିଲେ? ସେଥିପାଇଁ ଏଟା ବୁଡୁନାହିଁ। କିନ୍ତୁ ଗୋଟେ ପଥରର ଆୟତନ ଯେତିକି, ସେତିକି ଆୟତନରେ ଯେତିକି ପାଣିର ଓଜନ ରହିବ, ସେଇ ପାଣି କ'ଣ ହଉଛି? ସେଇ ପାଣି ଅପେକ୍ଷା ପଥରର ଓଜନଟା ଅଧିକା। ଦେଖ, ଖାଲି ପଥରଟା ବୁଡେଇଲେ ବୁଡି ଯାଉଛି, କିନ୍ତୁ ୟା ଭିତରେ ପଥରଟା ବୁଡୁଛି କି? ବୁଡୁନାହିଁ। ଆମେ ସେମିତି ନଦୀରେ ଡଙ୍ଗାରେ ଭାସିଲେ ବୋଲେ କ'ଣ ହୁଏ? ଡଙ୍ଗା କ'ଣ ବୁଡିଯାଏ? କେଡ଼େ କେଡ଼େ ପାଣି ଜାହାଜ, ସେ କ'ଣ ବୁଡି ଯାଉଛି? ଇଏ ସମୁଦ୍ର ଭିତରେ, ଏତେ ପାଣି ଭିତରେ ବି ସେ ଆମକୁ ନେଇକି ଯାଇପାରୁଛି ଆରାମରେ, ନୁହେଁ କି? ଆମେ ଯେତେ ଲୁହା ପଥର, ଯେତେ ଜିନିଷ, ପାରାଦୀପରୁ କେତେ ଲୁହା ପଥର ଯାଉଛି ଜାହାଜରେ ବସିକି, କିନ୍ତୁ ସିଏ ବୁଡୁନାହିଁ। କାହିଁକି ନା ସେ ଜାହାଜରେ ଯେତିକି ପାଣି ଧରିବା କଥା, ସେତିକି ପାଣିର ଓଜନ ଯେତିକି, ତା ଅପେକ୍ଷା ଜାହାଜର ଓଜନ ବି କମ୍। ସେଥିପାଇଁ ସିଏ ବୁଡି ପାରୁ। ବୁଝିପାରିଲେ ନା? ଏଥିରୁ ଆମେ କ'ଣ ଶିଖିଲେ? ଏଇସବୁ ଜିନିଷ ପାଣିରେ କେମିତି ଭାସୁଛି ଆଉ କେମିତି ବୁଡୁଛି, ଆମେ ଏଇ ବିଷୟରେ ଆଜି ଜାଣିଲେ। ହେଲା, ଓଜନିଆ ଜିନିଷ, ପାଣିର ଓଜନିଆ ଜିନିଷ ସବୁବେଳେ ପାଣି ଭିତରେ ବୁଡ଼ିଯାଏ, ଏଇ ହାଲୁକା ଜିନିଷ ସବୁ ପାଣି ଭିତରେ ଭାସିଯାଏ।
ଓଜନ ଜିନିଷ ବୁଡ଼ି ଯାଉଛି।
ହେଲା, ହଁ, ଜିନିଷ ଯେତେ ବଡ ହବ, ସିଏ ତା ଭିତରର ଯେତିକି ତା ଭିତରର ଫାଙ୍କା ଜାଗା ରହିବ, ସେଥିରେ ଯୋଉ ବାୟୁ ରହିବ, ସିଏ ତାକୁ ଭସେଇବ, ବୁଡେଇବ ନାହିଁ। ବୁଝିପାରିଲେ ଏଥର? ହଉ, ଠିକ ଅଛି। ଆମେ ଏଥର ସମସ୍ତେ ଧାଡ଼ି କରି କ୍ଲାସକୁ ପଳେଇବା।